ଆସନ୍ତାକାଲିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲିଠୁ ଆନ୍ଦୋଳନ କରିବ ଦଳ। କାଲିଠୁ 3 ଦିନ ଧରି ସାରା ରାଜ୍ୟରେ ଆନ୍ଦୋଳନ କରିବ। ଆରଡିସି ଅଫିସ ସମ୍ମୁଖରେ ଧାରଣା ଦିଆଯିବ। ଗ୍ୟାସ୍ ଦର ହ୍ରାସ ନ ହେବା ଯାଏ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେଡି। 7 ବର୍ଷରେ ଗ୍ୟାସ୍ ଦାମ 3 ଗୁଣା ବଢ଼ିଥିବା ବିଜେଡି ପ୍ରେସମିଟ୍ରେ ଅଭିଯୋଗ କରିଛି।
ଜନସାଧାରଣ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ସେମାନଙ୍କୁ ଅତିଷ୍ଠ କଲାଣି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ, ମା ଭଉଣୀମାନେ ସମସ୍ତେ ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେ ଯୋଜନାର ସୁଫଳ ମିଳୁନାହିଁ। ବରଂ ଏଇ ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ନିହାତି ଭାବରେ ରନ୍ଧନ ଗ୍ୟାସ୍ ଦର ଯେଭଳି ଭାବରେ ବୃଦ୍ଧି ହେଉଛି ଦିନକୁ ଦିନ, ତାକୁ ପ୍ରତିବାଦ କରି ବିଜୁ ଜନତା ଦଳ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଆନ୍ଦୋଳନ ଆସନ୍ତାକାଲିଠାରୁ ହିଁ ଆରମ୍ଭ ହେବାକୁ ଯାଉଛି। ସବିଶେଷ ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଜାଣିଛେ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ରନ୍ଧନ ଗ୍ୟାସ୍ ଏବଂ ଦିନକୁ ଦିନ ଏହାର ଯେଉଁ ମୂଲ୍ୟ ଥିଲା, ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ସାଧାରଣ ଲୋକଙ୍କୁ ଖୁବ୍ ବାଧ ବୋଲି ବିଜେଡି ଅଭିଯୋଗ। ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଛି। ଯେଉଁ ଉଜ୍ଜ୍ୱଳା ଯୋଜନା କଥା ଆମେ ଜାଣିଛେ, ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ବୋଲି ସିଧାସଳଖ ଭାବରେ ଚାନ୍ଦବାଲି ବିଧାୟକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତା ସହିତ ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଗ୍ୟାସର ଦର, ତା ସହିତ ଲୋକମାନଙ୍କୁ ମଧ୍ୟ ଏହା ଢେର ବାଧୁଛି ଏବଂ ଲୋକମାନଙ୍କ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ବିଜେଡି ଓହ୍ଲାଇବାକୁ ଯାଉଛି। ଯଦି କହିବା, ଆସନ୍ତାକାଲିଠାରୁ ବା 22 ତାରିଖରେ କଟକ ଏବଂ 23 ତାରିଖରେ ସମ୍ବଲପୁର ଏବଂ 24 ତାରିଖରେ ବ୍ରହ୍ମପୁର ଯେଉଁ ଆରଡିସି ରହିଛି, ଆରଡିସି ସମ୍ମୁଖରେ ବିଜେଡି ଆନ୍ଦୋଳନ କରିବ ଏବଂ ଲୋକକୁ ସଚେତନ କରାଇବ ଲୋକମାନଙ୍କୁ। ଏବଂ ଲୋକମାନେ ଯେଉଁ ଲୋକମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ଲୋକଙ୍କ ମନରେ ଯେଉଁ କ୍ରୋଧ ଥିଲା ଯେଉଁ ଦର ବୃଦ୍ଧିକୁ ନେଇ, ତାହାକୁ ସାମ୍ନାକୁ ଆଣିବାକୁ ବିଜେଡି ଯାଉଛି। ଯଦି କହିପାରିବା, ସିଧାସଳଖ ଭାବରେ ଟାର୍ଗେଟ କରାଯାଇଛି କେନ୍ଦ୍ର ସରକାରଙ୍କୁ ଏବଂ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କାରଣ ଯେଉଁ ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ସବୁ ଯେଉଁ ଦଳର, ଯଦି କହିପାରିବା ଦଳର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆନ୍ଦୋଳନରେ ସାମିଲ ହେବେ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ମଧ୍ୟ କରାଯିବ ବୋଲି ଯଦି କହିପାରିବା ସାମ୍ବାଦିକ ସମ୍ମିଳନୀରେ ବିଜେଡି ତରଫରୁ କୁହାଯାଇଛି। ଯଦି ଦର ବୃଦ୍ଧିକୁ ଯଦି ନିୟନ୍ତ୍ରଣରେ କେନ୍ଦ୍ର ସରକାର ନ ଆଣିବେ, ତାହେଲେ ଏହାକୁ ଆହୁରି ବ୍ୟାପକ କରାଯିବ। କାରଣ ଯେଉଁ ସାଧାରଣ ଲୋକଙ୍କ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ପାଖକୁ ବିଜେଡି ଯିବାକୁ ଚାହୁଁଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଏବେ ନାହିଁ, ଦୀର୍ଘ 4ରୁ 5 ବର୍ଷ ହେବ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଦର ବୃଦ୍ଧି ପ୍ରସଙ୍ଗ ସହିତ ବିଜେଡି ସବୁବେଳେ ରହିଛି। ତା ସହିତ ଆମେ ଯଦି କହିପାରିବା, ଦେଖିବା ଯେଉଁ ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ସେ ଦର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିଛି। କିନ୍ତୁ ରନ୍ଧନ ଗ୍ୟାସ୍ ମୁଖ୍ୟ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ବିଜେଡି ଓହ୍ଲାଇବାକୁ ଯାଉଛି ଏବଂ ଆସନ୍ତାକାଲିଠାରୁ ଏହି ଆନ୍ଦୋଳନ ଆରମ୍ଭ ହେବ। ତିନୋଟି ଜାଗାରେ ପ୍ରାଥମିକ ଭାବରେ ତିନୋଟି ଆରଡିସି ସମ୍ମୁଖରେ ଧାରଣାରେ ସେମାନେ ବସିବେ ଏବଂ ଲୋକଙ୍କୁ ସଚେତନ କରାଇବେ। କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର, ଏହି ତିନୋଟି ପରେ ରାଜ୍ୟବ୍ୟାପୀ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନିଜର ଉତ୍ତର ରଖିନାହାନ୍ତି ବା କେନ୍ଦ୍ର ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତା ସହିତ ନେଇନାହାନ୍ତି, ଦର କମାଇବା କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହାନ୍ତି, ଲୋକଙ୍କର ଯେଉଁ ସ୍ୱଚ୍ଛଳତା ଆଣିବା କଥା ସେ ତାହା ପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ ଏବଂ ସେ ପର୍ଯ୍ୟନ୍ତ ଲୋକଙ୍କର ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବ ବୋଲି ଆଜି ଗଣମାଧ୍ୟମରେ ସୂଚନା ଦିଆଯାଇଛି।
ବିଲକୁଲ, ନିହାତି ଭାବରେ କେନ୍ଦ୍ର ସରକାରଙ୍କ ନିକଟରେ ସାଧାରଣ ଜନତାଙ୍କର ସ୍ୱର ପହଞ୍ଚାଇବା ପାଇଁ ଗୋଟେ ପ୍ରକାରର ମାଧ୍ୟମ ପାଲଟିବ ଏଣିକି ବିଜୁ ଜନତା ଦଳ ଆମେ କହିପାରିବା। ଯେଭଳି ଭାବରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ତାକୁ ପ୍ରତିବାଦ କରି ଆସନ୍ତାକାଲିଠାରୁ ଇଏ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ଆପଣଙ୍କୁ ସୂଚନା ଦେଉଥିଲେ।